ମୋରଡା ଆଦର୍ଶ ବିଦ୍ୟାଳୟର ଛାତ୍ର ବ୍ୟାଡମିଣ୍ଟନ ଖେଳି ରାଜ୍ୟସ୍ତରକୁ ମନୋନୀତ। ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଓ କବାଡ଼ି ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲା ଆଦର୍ଶ ବିଦ୍ୟାଳୟକୁ ସଫଳତା ମିଳିଛି। ଉକ୍ତ ବିଦ୍ୟାଳୟର 3 ଜଣ ଛାତ୍ର ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ମନୋନୀତ ହୋଇଥିବା ଛାତ୍ରମାନେ ହେଲେ ଏକାଦଶ ଶ୍ରେଣୀର କରଣ ଅର୍ଜୁନ ମହାନ୍ତ, ସପ୍ତମ ଶ୍ରେଣୀର ହିମାଂଶୁ ଶେଖର ଦାସ ଏବଂ ଷଷ୍ଠ ଶ୍ରେଣୀର ଦେବାଶିଷ ପାତ୍ର। ଏପରି କୃତିତ୍ୱ ପାଇଁ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି। ଏହି ସଫଳତା ପାଇଁ ଛାତ୍ରମାନେ ବିଦ୍ୟାଳୟର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାତ୍ର ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଅନୁଯାୟୀ, ବିଷୟରେ ହୋଇଥିବା ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ଉତ୍ତମ ଖେଳ ପ୍ରଦର୍ଶନ କରି ନଭେମ୍ବର 13ରୁ 17 ଯାଏଁ ସୁନ୍ଦରଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ସେହିପରି ବାରିପଦାରେ ହୋଇଥିବା ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ହିମାଂଶୁ ଶେଖର ଦାସ ଏବଂ ଦେବାଶିଷ ପାତ୍ର ଯଥାକ୍ରମେ ଦ୍ୱିତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରି ସେପ୍ଟେମ୍ବର 22ରୁ 25 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି।
ନାମ କ'ଣ?
ହିମାଂଶୁ ଶେଖର ଦାସ।
କୋଉ ସ୍କୁଲରେ ପଢୁଛ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ବ୍ୟାଡମିଣ୍ଟନ ଯୋଉ ରାଜ୍ୟସ୍ତରକୁ ସିଲେକ୍ସନ ହେଇଛ ଏବେ, କ'ଣ କହିବ? ଶ୍ରେୟ କାହାକୁ ଦବ? ଏଥିପାଇଁ କେଉଁମାନେ ପରିଶ୍ରମ କରିଛନ୍ତି, କ'ଣ କହିବା ପାଇଁ ଚାହିଁବ?
ମୁଁ ପ୍ରଥମେ ଶ୍ରେୟ ଦେବି ବାପା ମାଆଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଏଠି କଲୋନୀରେ ମୋର ଗୋଟେ ସାଙ୍ଗ, ତାଙ୍କର ବାପା, ତାଙ୍କୁ ମୁଁ ଶ୍ରେୟ ଦେବି।
କେତେ ଉତ୍ସାହିତ ଅଛ ଏବେ ରାଜ୍ୟସ୍ତରକୁ ଯିବ?
ଉତ୍ସାହିତ।
ଉତ୍ସାହିତ କେତେ ଅଛ? କେତେ ଖୁସି?
ବହୁତ।
ଖୁସି ଅଛ?
ଆଜ୍ଞା।
କେତେ ପରିଶ୍ରମ କରୁଛ ଦିନକୁ ଏ ଖେଳ ପାଇଁ?
ଦିନରେ 4ଟା ବେଳେ ଖେଳୁଛୁ ଆଉ ରାତିରେ 9ଟା 10ଟା।
ଖେଳ।